ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ଓ ମନୁପାଲି ଗ୍ରାମ ପଞ୍ଚାୟତର ଋଷିବନ୍ଧଠାରେ ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ୱାଇସିଡିଏର ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟ ପରିଚାଳନା କମିଟିର ତାଲିମ ଶିବିର ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ଓ ମନୁପାଲି ଗ୍ରାମ ପଞ୍ଚାୟତର ଋଷିବନ୍ଧଠାରେ ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମର ଉଦ୍ଦେଶ୍ୟ ବର୍ତ୍ତମାନ କୋଭିଡ-19 ସ୍ଥିତିରେ ପିଲାମାନଙ୍କୁ କିପରି ପ୍ରାଥମିକ ଶିକ୍ଷା ଦେବା, ବିଦ୍ୟାଳୟ ବନ୍ଦ ରହିଥିବା ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ କିପରି ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ବିଦ୍ୟାଳୟ ବିକାଶ ଯୋଜନା ଓ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟମାନଙ୍କ ଭୂମିକା କ'ଣ, ସେ ବିଷୟରେ ତାଲିମ ଦିଆଯାଇଛି। ଏଥିରେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ଶିକ୍ଷକମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ରାଜୀବ କର୍ମୀ ଏବଂ ସବୁ ବିଷୟରେ ତାଲିମ ଦେଉଥିବା ବେଳେ ଏହି ତାଲିମ ଶିବିରରେ ଶ୍ରୀଯୁକ୍ତ ରାଜୀବ କର୍ମୀ ଏହି ସବୁ ବିଷୟରେ ତାଲିମ ଦେଉଥିବା ବେଳେ ଏହି ତାଲିମ ଶିବିରର ପରିଚାଳନା ଦାୟିତ୍ୱରେ ୱାଇସିଡିଏ ବାଉଁଶୁଣୀ ଏବଂ ବୌଦ୍ଧର ଶ୍ରୀଯୁକ୍ତ ଗୋପାଳ ମେହେର ଥିଲେ।
ଆପଣଙ୍କ ନାଁଟା?
ମୋ ନାଁ ମାନସୀ ବାଘ।
କେନ୍ ସ୍କୁଲରୁ ଆଇଛନ୍ ମ୍ୟାଡ଼ାମ୍?
ସାହୁପଡ଼ା।
ହଁ, ତ ଏଇନା କାଁ ଚାଲିଛି ଏଇଟା?
ୱାଇସିଡିଏର ମିଟିଂ।
ହଁ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
କେନ୍ ବାବଦରେ ଟ୍ରେନିଂ ଦଉଛନ୍?
ଏଟା ଶିଶୁ ସୁରକ୍ଷା ପାଇଁ।
ନାଁ ସୁରେଶ ଚନ୍ଦ୍ର ମହାନ।
ଆଜ୍ଞା, କାଁ ଚାଲୁଛେ ଏଇଟା?
ଏଇଟା ୱାଇସିଡିଏ ଫ୍ୟାମିଲି ତରଫରୁ ଗୋଟିଏ, ଦେଖନ୍ତୁ, ଗତ ବର୍ଷ ଆମର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆଗାମୀ ଦିନରେ କରୋନାର ଦ୍ୱିତୀୟ ଲହର ଆସୁଛି, ସେଥିପାଇଁ ସ୍କୁଲ ବନ୍ଦ ହେବାର ସମ୍ଭାବନା ବହୁତ ଜଳ ଜଳ ହୋଇ ଦେଖାଯାଉଛି। ବର୍ତ୍ତମାନ ଆମର ଗାଁ ଗହଳି ସମସ୍ତ ପ୍ରାଇମେରୀ କି ଏମ୍ଇ ସ୍କୁଲର ପିଲାମାନେ ଘରେ ଗାଁ ଦାଣ୍ଡରେ ସବୁ ବୁଲିକିରି ବର୍ବାଦ ହେବାକୁ ବସିଲେଣି। ପାଠର କିଛି ମହତ୍ତ୍ୱ ଆଉ ରହୁନି। ସେମାନଙ୍କୁ କେମିତି ଆମେ ଶିକ୍ଷା ଦେଇପାରିବା, କେମିତି ସଚେତନ କରାଇବେ, ସେ ହିସାବରେ ଆମର ଏଇ ଯେଉଁ ୱାଇସିଡିଏ ପରିବାରରୁ ଆମର ଗୋଟେ ସ୍କୁଲ କମିଟି ମେମ୍ବରମାନଙ୍କୁ ନେଇକି ଗୋଟେ ସଚେତନତା ଗୋଟେ ଡିସ୍କସନ୍ ହେଉଛି। ତା ଉପରେ ଆମେ ସବୁ ସହଯୋଗ କରିକିରି ଆମେ କ'ଣ କରାଯାଇପାରିଲେ ଆଗାମୀ ଦିନରେ ଆମର ପିଲାମାନେ ଭଲ ଭାବରେ ପଢ଼ିପାରିବେ, ଶିକ୍ଷାରୁ ବଞ୍ଚିତ ହେବେନି, ସେ ବାବଦରେ ଏଇ ଟ୍ରେନିଂଟା ଚାଲୁଛି।
କେତେ ଖୁସି ଲାଗୁଛି ଆଜ୍ଞା?
ନାଇଁ, ବହୁତ ଖୁସି। ଆମେ ବି ତାଙ୍କୁ ସଜେସନ୍ ଦେଉଛୁ କ'ଣ କରାଯାଇପାରିଲେ ଆମର ଗାଁ ଗହଳି ସବୁ ଜାଗାରେ ଆମର ଶିକ୍ଷାର ମାନଦଣ୍ଡ ଟିକେ ଉପରକୁ ନେଇ ହେବ। ସେଥିପାଇଁ ଆମେ ସେ ଆଜ୍ଞାମାନଙ୍କୁ ବି ଆମ ତରଫରୁ ଯାହା ମତାମତ ଦେଉଛୁ।
ଧନ୍ୟବାଦ।
ବୌଦ୍ଧରୁ ଦୀପକ ଅଦରଙ୍କ ସହ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।